ତେଣୁ ଆମେ ଆସ ଆଜି ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ଶବ୍ଦ ବିଷୟରେ ଅନେକ କଥା ପଢ଼ିଥିଲେ। ଆଜି ଆସ ପଢ଼ିବା ଶବ୍ଦର ଗଠନ ଧାରା। ତେଣୁ ଶବ୍ଦର ଗଠନ ଧାରା କ'ଣ? ଆବଶ୍ୟକ ଅନୁସାରେ ଅର୍ଥ ପ୍ରକାଶ ଓ ଭାବବୋଧ କରାଇବା ପାଇଁ ଭାଷାରେ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ମୁଖ୍ୟତଃ ଯୋଗ ବିୟୋଗ ପ୍ରକ୍ରିୟାରେ ଶବ୍ଦର ରୂପରେ ପରିବର୍ତ୍ତନ ଘଟି ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ଏହି ଗଠନ ନୀତିର ଧାରାରେ ଆମ ଆଖି ଆଗକୁ ଆସନ୍ତି ଲିଙ୍ଗ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତ ବୋଧକ ଶବ୍ଦ, ସମୁଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସନନ୍ତ, ଜନ୍ତ, ଣିଜନ୍ତ ଆଉ ନତ୍ୱବିଧି, ସତ୍ୱବିଧି ଇତ୍ୟାଦି। ତେଣୁ ପ୍ରକୃତରେ ଆମେ ଶବ୍ଦର ଗଠନ ଧାରା କଥା ପଢ଼ିବା। ଗଠନ ଧାରା, ଶବ୍ଦ ଗଠନ କଥା ଆମେ ଯଦି ପଢ଼ିବା, ତେଣୁ ଆମେ ଗଠନ ଅନୁସାରେ କ'ଣ ହୁଏ? ଆମର ଅର୍ଥ ପ୍ରକାଶ ଆଉ ଭାବବୋଧ କରିବା ପାଇଁ ଭାଷାରେ ଆମେ କ'ଣ କରୁ? ନୂତନ ଶବ୍ଦମାନ ଯୋଡ଼ି ଦେଉ। ସେ ଯେଉଁ ନୂତନ ଶବ୍ଦମାନ ଯୋଡ଼ୁ, କ'ଣ କେତେବେଳେ ଶବ୍ଦ ଯୋଡ଼ୁ ଆଉ କ'ଣ ଯୋଗ ଆଉ ବିୟୋଗ ଆମେ କରୁ। ଯେଉଁ ବହିରେ ଲେଖା ହେଇଛି ଯୋଗ ଆଉ ବିୟୋଗ। ଯୋଗ ବିୟୋଗ କ'ଣ? ଶବ୍ଦରୁ କେତେବେଳେ ଆମେ ଅକ୍ଷର କାଢ଼ି ଆଣୁ, କେତେବେଳେ ଯୋଡ଼ି ଦେଉ। ତେଣୁ ତାର କ'ଣ ହୁଏ? ନୂଆ ଶବ୍ଦ ସୃଷ୍ଟି ହୁଏ, ତାର ଗୋଟେ ପରିବର୍ତ୍ତନ ହେଇଯାଏ। ଏଇ ଗଠନ ନୀତିର ଧାରାରେ ଆମର କ'ଣ ଆଖି ଆଗକୁ ଆସନ୍ତି କି ଆସେ ଆମେ କେଉଁ ପ୍ରକାରରେ ଶବ୍ଦକୁ ପରିବର୍ତ୍ତନ କରିପାରିବା, ଯୋଗ କରିପାରିବା, ବିୟୋଗ କରିପାରିବା, ଅର୍ଥାତ୍ କିଛି ନୂତନ ଶବ୍ଦ ଯୋଡ଼ିପାରିବା ଆଉ କିଛି ନୂତନ ଶବ୍ଦ, ନୂତନ ଅକ୍ଷର ତା ଦେହରୁ କାଢ଼ିକି ନୂତନ ଶବ୍ଦ କେମିତି ଗଠନ କରିପାରିବା। ତେଣୁ କେଉଁ ସେନ୍ସରେ ଏଇଟା ହେଇପାରିବ ବା କେଉଁ ପରି ହେଇପାରିବ? ତେଣୁ ହେଇପାରିବ ଲିଙ୍ଗରେ ଆମର କ'ଣ କରିପାରିବା? ବଚନ କରିପାରିବା, ବିଭକ୍ତିରେ କରିପାରିବା, ସନ୍ଧିରେ କରିପାରିବା, ସମାସରେ କରିପାରିବା, ଯୁଗ୍ମ ଶବ୍ଦ, ବିପରୀତାର୍ଥ ବୋଧକ ଶବ୍ଦ, ସମୁଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ଜନ୍ତ, ଣିଜନ୍ତ ଆଉ କ'ଣ ସନନ୍ତ ଆଉ ନତ୍ୱବିଧି, ସତ୍ୱବିଧି, ଏମିତି ପ୍ରକାର ଯେତେ ପ୍ରକାର ଆମର ଶବ୍ଦ ବିଷୟରେ କଥା ଅଛି, ସବୁଯାକ ପ୍ରୟୋଗ କରିକି ଆମେ ତାକୁ ଶବ୍ଦକୁ କ'ଣ କରିବା? କିଛି ନୂତନ ଅକ୍ଷର ତା ଦେହରେ ଯୋଡ଼ିକି ନୂତନ ଶବ୍ଦ କରିପାରିବା, କିଛି କାଢ଼ି ଦେଇକି ମଧ୍ୟ ନୂତନ ଶବ୍ଦ କରିପାରିବା। ତେଣୁ ଏଇ ପ୍ରକାରେ ଆମେ କ'ଣ ଶବ୍ଦର ଗଠନ ଧାରାକୁ ନେଇଛନ୍ତି। ଆଚ୍ଛା, ତାହେଲେ ଲିଙ୍ଗ ଗୋଟେ ପ୍ରଥମ କଥା ଦେଖିବା, ଲିଙ୍ଗରେ ଆମେ କ'ଣ କରିପାରିବା ପରିବର୍ତ୍ତନ। ଆଚ୍ଛା, ଏଠି ଦେଖ, ଓଡ଼ିଆ ଭାଷାରେ ଆମର କ'ଣ ଅଛି? ପ୍ରାଣୀବାଚକ ବିଶେଷ ଗୁଡ଼ିକରେ ପୁରୁଷ ଆଉ ସ୍ତ୍ରୀ ଭିତରେ ଲିଙ୍ଗ ନିରୂପଣ କରାଯାଇଥାଏ। ତେଣୁ ପୁଣି ଅପ୍ରାଣୀବାଚକ ବିଶେଷ ଗୁଡ଼ିକ କିଏ ସେ କ୍ଳୀବଲିଙ୍ଗ ଭାବେ ଗ୍ରହଣ କରାଯାଇଥାଏ। ପୁରୁଷବାଚକ ଶବ୍ଦ ପୁଲ୍ଲିଙ୍ଗ ଆଉ ସ୍ତ୍ରୀବାଚକ ଶବ୍ଦ କ'ଣ? ସ୍ତ୍ରୀଲିଙ୍ଗ। ଆଚ୍ଛା, ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ବହୁତ ଜାଗାରେ ଆମର କ'ଣ ହେଇଥାଏ? ପ୍ରତ୍ୟୟଯୁକ୍ତ ହେଇଥାଏ। ଯେପରି ବାଘ, ଆମେ ଲେଖିଲେ, ମୁଁ ଲେଖିଲି ବାଘ। ବାଘର କ'ଣ ହେବ? ବାଘ ଶବ୍ଦ ଯଦି ଆମେ ସ୍ତ୍ରୀଲିଙ୍ଗ କରିବା କ'ଣ ହେବ? ବା ଭୂ ଉଣି। ତାହେଲେ କ'ଣ ସେଥିରେ ଲାଗିଲା? ବାଘୁଣୀରେ ବାଘ ଯୁକ୍ତ ଉଣି କ'ଣ ହେଲା? ସମାନ ହେଇଗଲା। କ'ଣ ହେଇଗଲା? ବାଘୁଣୀ ହେଇଗଲା। ତେଣୁ ଆମର କ'ଣ ଲାଗିଲା? ଉଣି ପ୍ରତ୍ୟୟ ଲାଗିଲା। ସେମିତି ଭାବରେ ଆମେ ଯେତେବେଳେ କ'ଣ କରୁ, ଗୋଟେ ଶବ୍ଦକୁ ଆମେ ଆଉ କିଛି ନୂତନ ପ୍ରତ୍ୟୟ ଯୁକ୍ତ କରୁ, ଏଇଟା ହେଉଛି କ'ଣ? ଲିଙ୍ଗ ପରିବର୍ତ୍ତନ। ଲିଙ୍ଗରେ ମାନେ ଲିଙ୍ଗରେ ହେଲା ବାଘ ହେଲା, ବାଘର ହେଇଗଲା କ'ଣ? ବାଘୁଣୀ। ଆଚ୍ଛା, ନିମ୍ନରେ ସେମିତି କେତେ ଗୁଡ଼ିଏ ଦେଇଛି। କୋକିଳ, କୋକିଳା, ମାନେ ଆମେ ଯଦି ଆ ପ୍ରତ୍ୟୟ ଯୁକ୍ତ କରିବା, ଆ ପ୍ରତ୍ୟୟ ଯୁକ୍ତରେ କୋକିଳ, କୋକିଳା ହେବ। ଆଚ୍ଛା, ଦୀର୍ଘ ପ୍ରତ୍ୟୟ ହେଲେ କିଶୋର, କିଶୋରୀ। ସେଇଭଳିଆ ମାନବ, ମାନବୀ, ନଭ, ନର, ନାରୀ, ନାଗର, ନାଗରୀ। ସେଭଳିଆ ଆନି ଆଉ ଆଣି ପ୍ରତ୍ୟୟ ଯୁକ୍ତରେ ଆମେ କରିପାରିବା ଶିବ, ଶିବାନୀ, ଆଉ କ'ଣ ଭବ, ଭବାନୀ, ଇନ୍ଦ୍ର, ଇନ୍ଦ୍ରାଣୀ। ଏହିପରି ଆମେ ଲିଙ୍ଗ ପରିବର୍ତ୍ତନରେ କରିପାରିବା। ଆଚ୍ଛା, ତାହେଲେ ଉଲି ପ୍ରତ୍ୟୟରେ ଆମେ ଲଗେଇ କରିପାରିବା କ'ଣ? ବେଙ୍ଗ, ବେଙ୍ଗୁଲି, ବଗ, ବଗୁଲି। ଆଚ୍ଛା, କେତେକ ଭିନ୍ନ ଶବ୍ଦ ଦ୍ୱାରା ମଧ୍ୟ ଏଇଭଳି ପରିବର୍ତ୍ତନ ହୁଏ। ଯଥା କ'ଣ? ରାଜା ଆଉ ରାଣୀ। ସେଇଟା କ'ଣ ଆଉ କିଛି ପ୍ରତ୍ୟୟ ନ ଲାଗି ଇଏ ଯାହା ସେ ପୁରା ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଗଲା। କ'ଣ? ରାଜା, ରାଣୀ, ପିତା, ମାତା, ଜନକ, ଜନନୀ, ଆଉ କ'ଣ ବର, କନ୍ୟା ବା ବର, ବଧୂ। ଆଚ୍ଛା, ସ୍ୱାମୀ, ସ୍ତ୍ରୀ, ଏସବୁ କ'ଣ ସମ୍ପୂର୍ଣ୍ଣ ଭାବରେ କିଛି ପ୍ରତ୍ୟୟ ନ ଲାଗି ସେ ଅଲଗା ପ୍ରକାରରେ ମଧ୍ୟ କ'ଣ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ହେଲା। ତେଣୁ ଉଭୟ ଲିଙ୍ଗ କ୍ଷେତ୍ରରେ ଆମେ କ'ଣ ନେଇପାରିବା? କବି ଆଉ କ'ଣ ନାରୀ କବି। ତେଣୁ ଆମେ ଉଭୟ ଲିଙ୍ଗ କାହାକୁ କହିବା? ଯେଉଁଟା ପୁରୁଷ ଆଉ ସ୍ତ୍ରୀ ଉଭୟକୁ ବୁଝାଉଥିବ ବା ପୁରୁଷ ସ୍ତ୍ରୀ ନୁହେଁ, ସେଇଟାକୁ ଆମେ କ'ଣ କହିବା? ଏଠି ଆମେ ଉଭୟ ଲିଙ୍ଗ ବୋଲିକିରି ଆମେ କହିପାରିବା। ତାହେଲେ ଆମେ ଏମିତି କେତେ ଗୁଡ଼ିଏ ଉଭୟ ଲିଙ୍ଗର ଉଦାହରଣ ଆସ ଦେଖିବା। ତେଣୁ ଉଭୟ ଲିଙ୍ଗ କ୍ଷେତ୍ରରେ ଆମେ ଆସ ଦେଖିବା କ'ଣ, କେତେକ ପ୍ରାଣୀବାଚକ ବିଶେଷ୍ୟ ଉଭୟ ପୁରୁଷ ଆଉ ସ୍ତ୍ରୀକୁ ବୁଝାଏ। ସେ ସ୍ଥଳରେ କ'ଣ ଲିଙ୍ଗ ଭେଦ ପାଇଁ ଅଣ୍ଡିରା ଓ ମାଇ ଆମେ ବ୍ୟବହାର କରିପାରିବା। ସେଇ ପଦ ସଂଯୁକ୍ତ କରିକି ଆମେ କ'ଣ ଲିଙ୍ଗ ଭେଦରେ ପୁରୁଷ ଆଉ ସ୍ତ୍ରୀ କରିପାରିବା। ତେଣୁ ପୁଲ୍ଲିଙ୍ଗରେ କ'ଣ ହେବ? ଅଣ୍ଡିରା ଛେଳି, ଆଉ ସ୍ତ୍ରୀଲିଙ୍ଗରେ ହେଲା ମାଇ ଛେଳି। ଏଥିରେ ଅଣ୍ଡିରା ଲାଗିଲା, ଏଥିରେ ମାଇ ଲାଗିଲା। ତେଣୁ ସେହିପରି ଶବ୍ଦ ଗୁଡ଼ିକ ହେଉଛି ଆମର ଭାଲୁ, କୁକୁର, ବିରାଡ଼ି, ମୂଷା, ବାଛୁରୀ ଇତ୍ୟାଦି। ଆମେ ଅଣ୍ଡିରା ଆଉ ମାଇ ଲଗେଇକି ତାକୁ ପୁରୁଷ ଆଉ ସ୍ତ୍ରୀ ଭେଦରେ କରିପାରିବା। ଆହୁରି ଜାଣିବାର କଥା ଯେ କ୍ଳୀବଲିଙ୍ଗରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ତଥାପି ବେଳେବେଳେ ପୁରୁଷ ବା ସ୍ତ୍ରୀ ସୂଚକ ପଦ ଯୋଗ କରି ପୁଲ୍ଲିଙ୍ଗ ବା ସ୍ତ୍ରୀଲିଙ୍ଗ କରାଯାଏ। ଫୁଲ ହେଉଛି କ୍ଳୀବଲିଙ୍ଗ, କିନ୍ତୁ ଆକୁ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ କରାଯାଇଥାଏ। ଯଥା ଅଣ୍ଡିରା ଫୁଲ, ମାଇ ଫୁଲ, ଏମିତି ବି ଆମେ କ'ଣ କରିଦେଇଥାଉ। ଆଚ୍ଛା, ତାହେଲେ ଆମେ ଆଜି କ'ଣ ଆଲୋଚନା କଲେ? ପୁରା ଆଲୋଚନା କଲେ ଆମର କ'ଣ ଶବ୍ଦର ଗଠନ ଧାରା। ଶବ୍ଦର ଗଠନ ଧାରାରେ ଆମେ କେବଳ ଆଜି ଲିଙ୍ଗ ବିଷୟଟି ଆଲୋଚନା କଲେ। ତାପରେ ଆମେ ଦେଖିବା କ'ଣ, ତାପରେ ଅଛି ଆମର ବଚନ। ବଚନ ବିଷୟ ଆମେ ଦେଖିବା। ଆଚ୍ଛା, ଆସ ଆମେ କ'ଣ ଏଇ ବଚନ ବ୍ୟବହାର ଆମେ ଦେଖିବା। ଆମର ପ୍ରଥମେ ଗଲା କ'ଣ ଲିଙ୍ଗ ଭେଦରେ, ତାପରେ ଆମେ ଦ୍ୱିତୀୟରେ ଦେଖିବା କ'ଣ ବଚନ। ବଚନ ଭେଦରେ ଆମେ କେମିତି ଦେଖିବା ଆମର କ'ଣ ହେଉଛି, ଶବ୍ଦ କେମିତି ସୃଷ୍ଟି ହେଉଛି। ତେଣୁ ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାକୁ ଆମେ ବଚନ କହୁ। କ'ଣ ଏକ ବଚନ, ବହୁ ବଚନ, ଏମିତି ଆମର ବ୍ୟବହାର ଓଡ଼ିଆରେ ଅଛି। କିନ୍ତୁ ସଂସ୍କୃତରେ ଅଛି କ'ଣ ଏକ ବଚନ, ଦୁଇ ବଚନ, ବହୁ ବଚନ। ଆଚ୍ଛା, ତେଣୁ ଆମେ ବଚନ ଚିହ୍ନ ସାଧାରଣତଃ ବିଶେଷ ଆଉ ସର୍ବନାମ ପଦରେ ସଂଯୁକ୍ତ ହୁଏ। ଯେଉଁ ପଦରୁ ଆମେ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାକୁ ଆମେ ଏକ ବଚନ କହୁ। କ'ଣ ଏକ ବଚନ ଶବ୍ଦ କିଏ? ମୁଁ, ତୁ ଆଉ ସେ, ଗଛ, ନଈ ଇତ୍ୟାଦି, ଏଗୁଡ଼ା ସବୁ କ'ଣ ଏକ ବଚନ ଶବ୍ଦ। ତାହେଲେ ଆମେ ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟାରୁ କ'ଣ ଏକାଧିକ ଜଣାପଡ଼େ, ତେଣୁ ଅଧିକ ବୋଲି ଜଣାପଡ଼େ, ତାକୁ ଆମେ ବହୁବଚନ ବୋଲି କହୁ। ଯଥା କ'ଣ ଆମେମାନେ, ତୁମେମାନେ, ସେମାନେ, ନଈ ଗୁଡ଼ିକ, ଗଛ ଗୁଡ଼ିକ ଇତ୍ୟାଦି, ଏଗୁଡ଼ାକ ହେବ ବହୁବଚନ। ତେଣୁ ଏକ ବଚନ ପାଇଁ ବ୍ୟବହୃତ ହେଇଥିବା ଚିହ୍ନ କ'ଣ? ଟି, ଟା, ଟେ, ଟିଏ, ଟାଏ, କ'ଣ ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ ଇତ୍ୟାଦି, ଏଗୁଡ଼ା ହେଉଛି ଏକ ବଚନ। ତେଣୁ ଆମର ଉଦାହରଣ ଦେଲେ, ମୁଁ ଉଦାହରଣ ଦେଇକି ଗୋଟେ କହୁଛି, ଗୋଟିଏ ପିଲା, ପିଲାଟିଏ, ପିଲାଟି। ତେଣୁ ଏସବୁ ଟି, ଟା, ଟେ ଏଗୁଡ଼ା ସବୁ ଲାଗୁଛି। ତେଣୁ ବହୁବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ କିଏ? ମାନେ, ଗୁଡ଼ିଏ, ଗୁଡ଼ିଏ, ଗୁଡ଼ିକ, ପଙ୍କ୍ତି, ଶ୍ରେଣୀ, ଯୂଥ, ଜୁଇ, ଚକ, ଗଣ, ଆଉ ସବୁ, ଦଳ, ପଲ, ସମୂହ, ବୃନ୍ଦ, ଆଉ କ'ଣ ମାଳ, ରାଜି, ଏଗୁଡ଼ାକ ସବୁ ଆମେ କ'ଣ କହୁ? ଆମର କ'ଣ ବହୁବଚନ ଶବ୍ଦ। ତେଣୁ ପିଲାଏ କ'ଣ ବହୁବଚନ ହେଲା। ଆଚ୍ଛା, ପିଲାମାନେ, ମାନେ ଲାଗିଲେ ବହୁବଚନ ହେଲା। ପୁସ୍ତକ ଚୟ, ପୁସ୍ତକ ଗୁଡ଼ିକ, ସେ ବହୁବଚନ ହେଲା। ପର୍ବତ ଶ୍ରେଣୀ, ସେ ବହୁବଚନ ହେଲା। ତେଣୁ ପଦର କ'ଣ ଉଭୟ ପାର୍ଶ୍ୱରେ ବହୁବଚନ ବ୍ୟବହାର କରାଯାଏ ନାହିଁ। ତେଣୁ ଅନେକ ଅଛନ୍ତି ଆମର ଉଦାହରଣ ଧରାଯାଉ ଅନେକ ପିଲାମାନେ, ଭୁଲ ହେଇଯିବ ସେଠି। ଅନେକଟା ଗୋଟେ ବହୁବଚନ ଶବ୍ଦ, ଆଉ ପିଲାମାନେ ଯେଉଁ ଲାଗିଲା ସେଟା ବି ବହୁବଚନ ଶବ୍ଦ। ତେଣୁ ଏମିତି ପ୍ରୟୋଗ ହେଲେ ଆମର କ'ଣ ଶବ୍ଦ ଅଶୁଦ୍ଧ ହେଇଯାଏ, ଭୁଲ ହେଇଯାଏ। ତେଣୁ ଆମେ ଅନେକ ପିଲା ବୋଲି ଲେଖିପାରିବା, ଆଉ ପିଲାମାନେ ବୋଲି ଆଉ କହିପାରିବା ନାହିଁ। ତେଣୁ କିନ୍ତୁ ବେଳେବେଳେ ବାକ୍ୟର ଅର୍ଥକୁ ଗୁରୁତ୍ୱ ଦେବା ପାଇଁ ଆମେ ଯୁଗ୍ମ ବହୁବଚନ ବ୍ୟବହୃତ ହୁଏ। କ'ଣ ଯୁଗ୍ମ ବହୁବଚନ? ଯଥା ସବୁ ଯାକ ଘର, ସବୁ ତକ, ସବୁ ଯାକ ଘର, ସବୁ ତକ ଫୁଲ। ତେଣୁ ଏହିପରି ଭାବରେ ଆମେ କ'ଣ ବ୍ୟବହାର କରୁ। ଆଉ ଏଠାରେ ସବୁ ଯାକ ତକ ହେଉଛନ୍ତି ଗୋଟେ ଗୋଟେ ବହୁବଚନ ଚିହ୍ନ, କିନ୍ତୁ ଏଠାରେ ଦୁଇ ଦୁଇଟି ବହୁବଚନ ଏକତ୍ର ସଂଯୁକ୍ତ ହୋଇକି ରହିଛନ୍ତି। ତେଣୁ ପ୍ରକୃତରେ ଏଇ ଯେଉଁ ଦୁଇ ଦୁଇଟି ଶବ୍ଦ ଏକାଠି ହେଇକି ରହିଛନ୍ତି, ଆମେ କ'ଣ ଏଇଟାକୁ କ'ଣ କହୁ ବା ଯୁଗ୍ମ ବହୁବଚନ। ତେଣୁ ଇଏ ହେଉଛି ଯୁଗ୍ମ ବହୁବଚନର ବ୍ୟବହାର। ଆହୁରି ମଧ୍ୟ ଜାଣିବା ଯେ ଆମେ ବେଳେବେଳେ ବଚନ ଚିହ୍ନ ଯୁକ୍ତ ନ ହୋଇ ମଧ୍ୟ ଏକବଚନ ଆଉ ବହୁବଚନ ଭାବରେ ପ୍ରକାଶିତ ହୁଏ। କ'ଣ ଏଠାରେ ଗୋଟିଏ ପିଲାକୁ ବୁଝାଉଛି ପିଲା। ତେଣୁ କ'ଣ ପିଲେ, ପିଲେ କହିଲେ ଆମେ କ'ଣ ବହୁତ ଗୁଡ଼ିଏ ପିଲା ବୁଝାଉଛି, ଏଠାରେ ଏକାଧିକ ପିଲାଙ୍କୁ ବୁଝାଉଛି। ତେଣୁ ଏଠି କ'ଣ ମଧ୍ୟ ବହୁବଚନ।